ଏହି ଦୁନିଆରେ ସମସ୍ତ ଝିଅମାନଙ୍କୁ ବୁଝିବା ବହୁତ କଠିନ ହୋଇଥାଏ, କାହିଁକି ନା ଗୋଟିଏ ଝିଅ ମନରେ କେତେବେଳେ କ'ଣ ଚାଲିଥାଏ, ଏହା କେହି ବି କହିପାରିବେ ନାହିଁ। ସେମିତି ତ ଆପଣ ଗୋଟେ କଥା ଶୁଣିଥିବେ, ଯେବେ ଭଗବାନ ନାରୀଙ୍କୁ ବୁଝିପାରିଲେ ନାହିଁ, ତାହେଲେ ସାମାନ୍ୟ ମଣିଷ କିପରି ବୁଝିପାରିବ? ପ୍ରକୃତରେ କଥା ଏହା ଯେ ଝିଅମାନଙ୍କର ବ୍ୟବହାର ଏତେ ଅଲଗା ହୋଇଥାଏ ଯେ ସେମାନେ କେବେ କେଉଁ ଜିନିଷ ଉପରେ କ'ଣ ପ୍ରତିକ୍ରିୟା ଦେବେ, ଏହା କେହି କହିପାରିବେ ନାହିଁ। ଏହି ଦୁନିଆରେ ବହୁତ ଝିଅମାନେ ଏମିତି ମଧ୍ୟ ହୋଇଥାନ୍ତି, ଯେଉଁମାନେ ପାଣି ଭଳି ନିର୍ମଳ ଏବଂ ଗଙ୍ଗା ଜଳ ଭଳି ପବିତ୍ର ହୋଇଥାନ୍ତି ଏବଂ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ସେମିତି ବହୁତ ଝିଅମାନେ ଏମିତି ବି ଥାନ୍ତି, ଯେଉଁମାନେ ବହୁତ ଚାଲାକ ହୋଇଥାନ୍ତି ଏବଂ ଭରସାର ଯୋଗ୍ୟ ହୋଇନଥାନ୍ତି। ଆଜି ଆମେ ସେହି ଝିଅମାନଙ୍କ ବିଷୟରେ କହିବୁ, ଯେଉଁମାନେ ବହୁତ ପବିତ୍ର ହୋଇଥାନ୍ତି। ଆପଣମାନଙ୍କୁ ଜାଣିବା ପାଇଁ କହିଦେଉଛୁ ଯେ ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରେ ଆରମ୍ଭ ହୋଇଥାଏ, ସେମାନେ ବହୁତ ପବିତ୍ର ବୋଲି ମାନାଯାଏ। ସେଥିପାଇଁ ଆପଣମାନେ ଏହି ବିଷୟକୁ ଧ୍ୟାନର ସହିତ ଦେଖନ୍ତୁ, ହୋଇପାରେ ଆପଣଙ୍କର ନାମ ବି ଥାଇପାରେ। ତେବେ ଚାଲନ୍ତୁ ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ବି ନାମରେ ଥିବା ଝିଅ। ବି ନାମ ଥିବା ଝିଅମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି ଏବଂ ନିଜ ଜୀବନସାଥୀଙ୍କର ବହୁତ ବିଶ୍ୱସ୍ତ ହୋଇଥାନ୍ତି। ଏମାନେ କୌଣସି ପରିସ୍ଥିତିରେ ମଧ୍ୟ ନିଜ ଜୀବନସାଥୀଙ୍କର ସାଥ ଛାଡ଼ନ୍ତି ନାହିଁ ଏବଂ ଏମାନଙ୍କର ବ୍ୟବହାର ମଧ୍ୟ ବହୁତ କୋମଳ ହୋଇଥାଏ। ଏହି କାରଣରୁ ଏମାନଙ୍କୁ ପବିତ୍ର ବୋଲି ମାନାଯାଏ। ନମ୍ବର 2, ଏନ୍ ଅକ୍ଷର ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ଏନ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ତେଜ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ପରିବାରର ଏବଂ ଜୀବନସାଥୀଙ୍କ ଧ୍ୟାନ ବହୁତ ରଖିଥାନ୍ତି। ଆଜ୍ଞା ହଁ, ଏମାନେ କେବେ ଏମିତି କିଛି କାମ କରିନଥାନ୍ତି ଯେଉଁଥିପାଇଁ ତାଙ୍କ ପରିବାରର ନାମ ଖରାପ ହେବ ଏବଂ ନିଜ ଜୀବନସାଥୀଙ୍କୁ କଷ୍ଟ ହେବ। କହିଦେଉଛୁ ଯେ ଏହି ନାମ ଥିବା ଝିଅମାନଙ୍କର ବ୍ୟବହାର ମଧ୍ୟ ବହୁତ ଭଲ ହୋଇଥାଏ। ଏହି କାରଣରୁ ଏମାନଙ୍କୁ ବହୁତ ପବିତ୍ର ବୋଲି ମାନାଯାଏ। ନମ୍ବର 3, ପି ନାମ ଥିବା ଝିଅ। ଯେଉଁ ଝିଅମାନଙ୍କର ନାମ ପି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କୁ ସମ୍ପର୍କକୁ ବାନ୍ଧି ରଖିବାରେ ବହୁତ ଭଲ ଭାବରେ ଜଣାଥାଏ। ଆଜ୍ଞା ହଁ, କହିଦେଉଛୁ ଯେ ଏହି ନାମ ଥିବା ଝିଅମାନେ ପ୍ରତ୍ୟେକ ମଣିଷର ଭାବନାକୁ ଧ୍ୟାନର ସହିତ ବୁଝିପାରନ୍ତି। ହୋଇପାରେ ସେମାନେ ତାଙ୍କଠାରୁ ବଡ଼ ହୋଇଥାନ୍ତୁ ବା ସାନ, କିନ୍ତୁ ଏମାନେ କେବେ କାହାରିକୁ ଦୁଃଖ ଦିଅନ୍ତି ନାହିଁ ଏବଂ ଏମାନେ ସମସ୍ତଙ୍କ ସହିତ ମଧୁର କଥା କୁହନ୍ତି। ଏହି କାରଣରୁ ଏମାନଙ୍କୁ ପବିତ୍ର ବୋଲି ମାନାଯାଏ। ନମ୍ବର 4, ଏସ୍ ନାମ ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ଏସ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କୁ ମଧ୍ୟ ବହୁତ ପବିତ୍ର ବୋଲି ମାନାଯାଏ। ଏମାନେ ବହୁତ ଲାଜକୁରା ବି ହୋଇଥାନ୍ତି, କିନ୍ତୁ ଏମାନେ ତାଙ୍କ ପରିବାରର ମାନମର୍ଯ୍ୟାଦା ପୁରା ଧ୍ୟାନ ରଖିଥାନ୍ତି। ଆମେ ସିଧା ଶବ୍ଦରେ କହିବା ତ ଏମାନେ କୌଣସି ପରିସ୍ଥିତିରେ ନିଜ ପରିବାରକୁ ଖୁସିରେ ରଖିବା ପାଇଁ ପୁରା ଚେଷ୍ଟା କରିଥାନ୍ତି ଏବଂ ନିଜ ପରିବାର ଲୋକଙ୍କର ଇଚ୍ଛା ପୂରଣ କରିବାରେ ପୁରା ଚେଷ୍ଟା କରିଥାନ୍ତି। ନମ୍ବର 5, ଏମ୍ ନାମ ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ଏମ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ସ୍ୱଭାବ ଅନ୍ୟମାନଙ୍କ ଠାରୁ ବହୁତ ଭଲ ହୋଇଥାଏ। ଏହି ନାମ ଥିବା ଝିଅମାନେ ବହୁତ ଜୋରରେ କଥା କହିଥାନ୍ତି, କାହାରିକୁ ନିରାଦର କରନ୍ତି ନାହିଁ। ଏମିତିକି ଏମାନେ ନିଜର ଜୀବନସାଥୀଙ୍କୁ ଖୁସିରେ ରଖିବା ପାଇଁ ପୁରା ଚେଷ୍ଟା କରିଥାନ୍ତି। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ନାମ ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।